ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ବଦଳିଥିଲା ରାଜ୍ୟର ନାଁ, ଏବେ ବଦଳିବାକୁ ଯାଉଛି କ୍ଷମତା। ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ କେରଳର ନାଁ ବଦଳି କେରଳମ ହୋଇଥିବା ବେଳେ ବଦଳିପାରେ ଶାସନ ଭାର। Axis My India exit poll survey ଅନୁସାରେ କେରଳ ବିଧାନସଭାରେ କଂଗ୍ରେସ ମେଣ୍ଟ ୟୁଡିଏଫ୍ ବାଜି ମାରିନେବ। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍କୁ ମିଳିପାରେ 78ରୁ 90 ଆସନ। ଆଉ ଏ ଅଙ୍କ ହିଁ କହୁଛି କେରଳରେ ମଜବୁତ ହେଉଛି ୟୁଡିଏଫ୍। ସେହିଭଳି ଏଲଡିଏଫ୍କୁ ଏଠି 49ରୁ 62 ଆସନ ମିଳିପାରେ, ବିଜେପିକୁ ମିଳିପାରେ ତିନୋଟି ଆସନ। ପିପୁଲ୍ସ ଇନସାଇଟ୍ ଅନୁସାରେ କେରଳରେ ୟୁଡିଏଫ୍ 66ରୁ 76 ଆସନ ପାଇବ, ଏଲଡିଏଫ୍କୁ ମିଳିବ 58ରୁ 68 ସିଟ୍, ବିଜେପି ଖାତାକୁ ଯିବ 10ରୁ 14 ଆସନ। ସମସ୍ତ ଏକ୍ଜିଟ୍ ପୋଲ୍ ଆକଳନ ଦେଖିଲେ ଦର୍ଶକ ବନ୍ଧୁ, କେରଳରେ ପରିବର୍ତ୍ତନର ଆଭାସ ଆସୁଛି, ଅର୍ଥାତ୍ କ୍ଷମତା ପରିବର୍ତ୍ତନର ଇସାରା ଦେଉଛି ବୁଥ ବାହୁଡ଼ା ମତ। ତେବେ କେରଳରେ କିଏ ବାଜିମାତ କରିବ ତାହା ମେ 4 ତାରିଖରେ ଜଣାପଡ଼ିବ। ସେପଟେ ଯଦି ଆମେ ଦେଖିବା, ପୁଡୁଚେରୀରେ କ୍ଷମତାସୀନ ମେଣ୍ଟକୁ ଜନତା ପସନ୍ଦ କରୁଥିବା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି। କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ ମୋଟ 30ଟି ଆସନ ଥିବାବେଳେ ଦର୍ଶକ ବନ୍ଧୁ, ବହୁମତ ହେଉଛି ମାତ୍ର 17 ଆସନ। ବିଜେପି ମେଣ୍ଟକୁ ବହୁମତ ପୁଡୁଚେରୀ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିବା ଆକଳନ କରାଯାଇଛି। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଏନ୍ଡିଏକୁ 16ରୁ 20 ଆସନ ମିଳିବା ଅନୁସାରେ ଅନୁମାନ କରାଯାଉଛି। ଠିକ୍ ସେତିକି ବେଳେ କଂଗ୍ରେସକୁ 6ରୁ 8ଟି ଏବଂ ଅନ୍ୟମାନଙ୍କୁ 3ରୁ 7ଟି ସିଟ୍ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସମ୍ପୂର୍ଣ୍ଣ ଚିତ୍ର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଇଭିଏମ୍ର ସିଲ୍ ଖୋଲିବ ଆସନ୍ତା ମେ 4 ତାରିଖରେ। ଆଉ କିଏ ବାଜିମାତ କଲା, କିଏ ଫ୍ଲପ୍ ହେଲା, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଲା, ତାହା ମେ 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆମର ପ୍ରତ୍ୟେକ ଭିଡ଼ିଓକୁ, ଏବଂ ଆମକୁ ଅଧିକ ଅପଡେଟ୍ ପାଇଁ, ଏମିତି କିଛି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।